ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହୋଇଛି ଆଶାର ଆଲୋକ, ବଢିଛି ଯୋଗର ଗୁରୁତ୍ୱ। ସୁସ୍ଥତା ପାଇଁ ଯୋଗ ଏବର୍ଷ ଯୋଗ ଦିବସର ବାର୍ତ୍ତା। ଅନୁଲୋମ ବିଲୋମ ପ୍ରାଣାୟାମ ସମସ୍ତଙ୍କ ପାଇଁ ହିତକାରୀ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ମାଗଣା ଟିକାକରଣ କାର୍ଯ୍ୟର ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ହସ୍ପିଟାଲ ପରିଦର୍ଶନ କଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭ୍ୟାକ୍ସିନ ଯୁକ୍ତ ଓ କରୋନା ମୁକ୍ତ ଭାରତ ପାଇଁ ଆମେ ବଦ୍ଧପରିକର ବୋଲି କହିଲେ ନଡ୍ଡା। ଦେଶରେ 24 ଘଣ୍ଟା ଭିତରେ 53,256 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,99,35,221। 1422 ଜଣଙ୍କର ମୃତ୍ୟୁ। ଦେଶରେ କରୋନାରେ ମୃତ୍ୟୁବରଣ କଲେଣି 2,88,135 ଜଣ। ଡିସେମ୍ବର ସୁଦ୍ଧା 257 କୋଟି ଡୋଜ ଟିକା ଉତ୍ପାଦନ ପାଇଁ ଲକ୍ଷ୍ୟ। ଷ୍ଟେରଏଡ ବ୍ୟବହାର ପାଇଁ ନୂଆ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ତାମିଲନାଡୁର ବିରୁଧୁନଗରରେ ବେଆଇନ ବାଣ କାରଖାନାରେ ଭୟାବହ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ। ଜଣେ ଶିଶୁ ସମେତ 3 ମୃତ, ବହୁ ବ୍ୟକ୍ତି ଆହତ। ନିଆଁକୁ ଆୟତ୍ତ କରିବା ପାଇଁ 24ଟି ଦମକଳ ନିୟୋଜିତ। ଜମ୍ମୁ ଓ କାଶ୍ମୀରର ନେତୃବୃନ୍ଦଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ ପୂର୍ବରୁ ଉପରାଜ୍ୟପାଳଙ୍କ ଘନ ଘନ ଆଲୋଚନା। ନୟା ଜମ୍ମୁ ଓ କାଶ୍ମୀର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଜ୍ୟରେ ନିର୍ବାଚନ କରାଯିବା ନେଇ ହେବ ଆଲୋଚନା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ସମ୍ଭାବନା କ୍ଷୀଣ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ। ତୃଣମୂଳ କଂଗ୍ରେସର ଆବେଦନ ଖାରଜ କଲେ କୋଲକାତା ହାଇକୋର୍ଟ। ହିଂସାକାଣ୍ଡ ସମ୍ପର୍କରେ ତଦନ୍ତ ଜାରି ରଖିବେ ଜାତୀୟ ମାନବାଧିକାର କମିଶନ। ଉତ୍ତରପ୍ରଦେଶରେ ଧରାପଡ଼ିଲା ଧର୍ମ ପରିବର୍ତ୍ତନ ରାକେଟ। ଲକ୍ଷ୍ନୌରୁ 2 ଜଣ ମୌଲାନାଙ୍କୁ ଗିରଫ କଲା ଏସଟିଏଫ। ପ୍ରଲୋଭନ ଦେଖାଇ ମହିଳା, ମୂକ ଓ ବଧିରଙ୍କୁ କରାଉଥିଲେ ଧର୍ମ ପରିବର୍ତ୍ତନ। ସହସ୍ରାଧିକ ଗରିବ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଇଥିବା ଅଭିଯୋଗ। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ ଟିକାକରଣ ପାଇଁ ରାଜ୍ୟରେ ଆରମ୍ଭ ହେଲା ବଡ଼ ଧରଣର ଅଭିଯାନ। 2000 ଟିକାକରଣ କେନ୍ଦ୍ରରେ ପ୍ରତ୍ୟହ ଦିଆଯିବ 3 ଲକ୍ଷ ଲୋକଙ୍କୁ ଟିକା। କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଇଥିବା ଟିକା ନେବେ ରାଜ୍ୟବାସୀ। ବିନା ପଞ୍ଜୀକରଣରେ ନେଇ ହେବ ଟିକା। ଟିକାକରଣ ରାଜନୀତି। ଟିକାକରଣ କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବାରୁ ବାଲେଶ୍ୱର, ରାୟଗଡ଼ା ଓ ଜୟପୁରରେ ହୋ ହଲ୍ଲା। ବିଜେପି କର୍ମୀଙ୍କ ପ୍ରତିବାଦ। ନବୀନଙ୍କ ପୋଷ୍ଟର ଓ ରିବନ ଛିଣ୍ଡାଇ ଲଗାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର। ତୀବ୍ର ଉତ୍ତେଜନା। ରାଜ୍ୟରେ 24 ଘଣ୍ଟା ଭିତରେ 3031 ଜଣ କରୋନାରେ ଆକ୍ରାନ୍ତ। ଖୋର୍ଦ୍ଧାରୁ 381, କଟକରୁ 275, ବାଲେଶ୍ୱରରୁ 290, ପୁରୀରୁ 180, ନୟାଗଡ଼ରୁ 140 ଓ ଜଗତସିଂହପୁରରୁ 107 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 1738 ଓ 1293 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,80,532। ରାଜ୍ୟରେ 24 ଘଣ୍ଟା ଭିତରେ କରୋନାରେ ଆଉ 43 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3633ରେ। ତୃତୀୟ ଲହରର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦୁର୍ଘଟଣାଗ୍ରସ୍ତ ଟ୍ରକରୁ 50 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ କଲା ଜଗତପୁର ପୋଲିସ। ଡ୍ରାଇଭର ଫେରାର। ସିକ୍ରେଟ ଚାମ୍ବର ଭିତରେ ନିଆଯାଉଥିଲା 5.5 କ୍ୱିଣ୍ଟାଲ ଗଞ୍ଜେଇ। ଟାଙ୍ଗି ନିକଟରୁ 60 କେଜି ଗଞ୍ଜେଇ ସହ କାର ଜବତ। ଜୁନ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 8% ଅଧିକ ବର୍ଷା। ଝାରସୁଗୁଡ଼ାରେ ହୋଇଛି ସର୍ବାଧିକ ବର୍ଷା। ରାଜ୍ୟରେ ଏପର୍ଯ୍ୟନ୍ତ 133.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ସୂଚନା। କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେବ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କ ସ୍ନାନବିଧି ଓ ଗଜାନନ ବେଶ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥଙ୍କ ଗଜାନନ ବେଶର ପ୍ରତିକୃତି ନିର୍ମାଣ କରିଛନ୍ତି କୁମୁଟିପାଟଣାର ବିଶ୍ୱଜିତ ନାୟକ। 30 ଇଞ୍ଚ ଉଚ୍ଚ ଓ 26 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏହି ପ୍ରତିମୂର୍ତ୍ତି ତିଆରିରେ ବ୍ୟବହୃତ ହୋଇଛି ମୋଟ 1475ଟି ଆଇସ୍କ୍ରିମ ଷ୍ଟିକ୍। ଏହି ପ୍ରତିକୃତି ନିର୍ମାଣ ପାଇଁ ଶିଳ୍ପୀଙ୍କୁ 15 ଦିନ ସମୟ ଲାଗିଛି। ଭକ୍ତଙ୍କ ଉଦ୍ଦେଶ୍ୟରେ ସେ ଏହି କଳାକୃତିକୁ ଉତ୍ସର୍ଗ କରିଛନ୍ତି।
ରଥଯାତ୍ରା ଉପଲକ୍ଷେ ପଥୁରିଆ ସାହିର ଶିଳ୍ପୀ ଯୋଗେନ୍ଦ୍ର ନାୟକ ନିର୍ମାଣ କରିଛନ୍ତି ଏକ ଅନନ୍ୟ କଳାକୃତି। ଶିଳ୍ପୀଙ୍କ ଦ୍ୱାରା ଚାଉଳରେ ଏକ ସୁଦୃଶ୍ୟ ରଥ ନିର୍ମାଣ କରାଯାଇଛି। କାଗଜ, ଅଠା ଓ ଚାଉଳ ବ୍ୟବହାର କରି ଶିଳ୍ପୀ ଯୋଗେନ୍ଦ୍ର ନିର୍ମାଣ କରିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରତିରୂପ। 250 ଗ୍ରାମ ଚାଉଳ ଏହି ରଥ ତିଆରିରେ ବ୍ୟବହୃତ ହୋଇଛି। କନା ମଣ୍ଡଣୀ ପରିବର୍ତ୍ତେ ରଥକୁ ମଣ୍ଡଣୀ କରାଯାଇଛି ଚାଉଳରେ। ଏ କଳାକୃତି ନିର୍ମାଣ କରିବା ପାଇଁ ଶିଳ୍ପୀଙ୍କୁ 15 ଦିନ ସମୟ ଲାଗିଛି। ତାଳବଣିଆ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ରହୁଥିବା ପ୍ରଭାତୀ ଦାସଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗତବର୍ଷ ଅଗଷ୍ଟ ମାସରେ ପ୍ରଭାତୀଙ୍କ ଭିନ୍ନକ୍ଷମ ପୁତ୍ରର ଅକାଳ ବିୟୋଗ ଘଟିଥିବା ବେଳେ ଗତ ମେ ମାସ 7 ତାରିଖରେ ତାଙ୍କ ବୋହୂ କରୋନାରେ ମୃତ୍ୟୁବରଣ କରିଥିଲେ। ଫଳରେ 12 ଓ 10 ବର୍ଷ ବୟସର ଦୁଇଟି ନାତୁଣୀ ଓ ମାତ୍ର 4 ବର୍ଷର ନାତିର ଦାୟିତ୍ୱ ପ୍ରଭାତୀଙ୍କ ଉପରେ ରହିଛି। ଏ ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଏ ସମ୍ପର୍କରେ ଯାଞ୍ଚ କରି ତୁରନ୍ତ ପ୍ରଭାତୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତଦନୁଯାୟୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସରକାରଙ୍କ ଯୋଜନା ଅନୁଯାୟୀ ଏହି ଶିଶୁମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ପ୍ରଭାତୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବା ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଶକ୍ତିପାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ରବିବାର ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନାର ସବ୍ ଇନ୍ସପେକ୍ଟର ବେଣୁଧର ରାୟ ଏବଂ ଅନ୍ୟ ପୋଲିସ ଷ୍ଟାଫ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ନରେନ୍ଦ୍ର କୋଣ ଦେବୀଘାଟ ଛକରେ କୋରେକ୍ସ ବିକ୍ରି କରାଯାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ସମ୍ପୃକ୍ତ ସ୍ଥାନରେ ପହଞ୍ଚି 32 ବୋତଲ ଏକ୍ସ କଫ୍ ସିରପ ଜବତ କରିଥିଲେ। ଏକ ଜରି ବ୍ୟାଗରେ ଏହି କଫ୍ ସିରପ ରଖି ବିକ୍ରି କରୁଥିବା ସଦର ଥାନା ଅନ୍ତର୍ଗତ ଖଣ୍ଡିଆବନ୍ଧ ବାରବାଟୀ ଭୋଇସାହିର ମାଗା ଭୋଇଙ୍କ ପୁଅ ଗଣେଶ ଭୋଇ ଓରଫ ଦଣ୍ଡା, ବୟସ 36ଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତକୁ ସୋମବାର ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଆଇପିସିର 274, 275, 276 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 197/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା ଘଟଣାର ତଦନ୍ତ କରୁଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଏକ ଚୋରି ମାମଲାର ତଦନ୍ତ କରି ଜାଲିସାହିର ସ୍ୱର୍ଗତ ଧନିଆ ବେହେରାଙ୍କ ପୁଅ କୃଷ୍ଣ ବେହେରା ଓରଫ ଜଡା, ବୟସ 45କୁ ଗିରଫ କରିଛି। ସମୁଦ୍ରକୂଳ ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର କଲୋନୀର ଉର୍ମିଳା ବେହେରା ଗତ 14 ତାରିଖ ଦିନ ଅଭିଯୋଗ କରିଥିଲେ ଯେ ଗତ 11 ତାରିଖରୁ ସେ ଘରେ ଅନୁପସ୍ଥିତ ଥିଲେ। ଏ ଅବସରରେ କିଛି ଅଜ୍ଞାତ ଦୁର୍ବୃତ୍ତ ତାଙ୍କ ଗ୍ରିଲ ଭାଙ୍ଗି ଗୋଟିଏ ସୋନି ଏଲଇଡି ଟିଭି ଓ ଗୋଟିଏ ଫ୍ୟାନ ଚୋରାଇ ନେଇଛନ୍ତି। ତଦନ୍ତ ବେଳେ କୃଷ୍ଣ ବେହେରା ଏବଂ ଓଡ଼ିଶା ବେକେରୀ ଛକର ଜିତୁ ଦାସ ତପୁ ଏହି ଚୋରିରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଥିଲା। ପୋଲିସ କୃଷ୍ଣଠାରୁ ଚୋରି ଯାଇଥିବା ଏଲଇଡି ଟିଭି, ଷ୍ଟାଣ୍ଡ ଫ୍ୟାନ, ଗୋଟିଏ ଗ୍ରାଇଣ୍ଡର, ଆଇରନ୍ କଟର ମେସିନ ଜବତ କରିଛି। ଅନ୍ୟତମ ଅଭିଯୁକ୍ତ ଦୀପୁ ଓରଫ ପପୁ ଏପର୍ଯ୍ୟନ୍ତ ଗିରଫ ହୋଇପାରି ନାହିଁ। ଅଭିଯୁକ୍ତ ଯୋଡ଼ାକୁ ସୋମବାର ଦିନ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 457 ଓ 380 ଦଫାରେ 126/2021 ନମ୍ବର ମାମଲା ରୁଜୁ ହୋଇଛି। ପୁରୀର ବିଶିଷ୍ଟ ଆୟୁର୍ବେଦ ବିଶାରଦ କବିରାଜ ଗଣେଶ୍ୱର ମିଶ୍ର ଇହଲୀଳା ସମ୍ବରଣ କରିଛନ୍ତି। ହୃଦରୋଗଜନିତ ସମସ୍ୟା ଯୋଗୁଁ ଗତ କିଛିଦିନ ହେଲା ସେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା ସଂକ୍ରମଣ ଯୋଗୁଁ ସୋମବାର ପ୍ରତ୍ୟୁଷରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ମିଶ୍ର ପ୍ରସିଦ୍ଧ କବିରାଜ ଲକ୍ଷ୍ମଣ ମିଶ୍ରଙ୍କ ସୁପୁତ୍ର। ତାଙ୍କ ମର ଶରୀରକୁ ଗିରଳ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ପୁତ୍ର ଦୁର୍ଗା ପ୍ରସାଦ ମିଶ୍ର ମୁଖାଗ୍ନି ଦେଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଦେଶରେ କରୋନା ମହାମାରୀ ସଂକ୍ରମଣ ସମୟରେ ଅଙ୍ଗନବାଡି ଓ ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କୁ ସେବା ଯୋଗାଇଦେବା ସହ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏ ପରିପ୍ରେକ୍ଷୀରେ ପିସ୍ ଫାଷ୍ଟ ଅନୁଷ୍ଠାନର ସହାୟତାରେ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନଙ୍କ ପାଇଁ ଏକ ତାଲିମ ଶିବିର କଦଳୀବାଡି ପାଟଣା ନୋଡାଲ ପ୍ରାଇମେରୀ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାଶୀହରିପୁର ଓ ତଳଜଙ୍ଗ ପଞ୍ଚାୟତରୁ 20 ଜଣ ଅଙ୍ଗନବାଡି ଓ ଆଶାକର୍ମୀ ଏଥିରେ ଯୋଗ ଦେଇଥିଲେ। ଦି ମିରରର ସଭାପତି ସଞ୍ଜୟ କୁମାର ପ୍ରଧାନ ଓ ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ମହାରଣା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅଙ୍ଗନବାଡି ଓ ଆଶାକର୍ମୀମାନଙ୍କୁ ପିପିଇ କିଟ୍, ମାସ୍କ ଓ ସାବୁନ ଆଦି ବଣ୍ଟନ କରାଯାଇଥିଲା। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅଙ୍ଗନବାଡି ଓ ଆଶାକର୍ମୀମାନେ ନିଜ ନିଜ ଅଞ୍ଚଳରେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରକାଶ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଦ୍ୟାଶା ତ୍ରିପାଠୀ। ପୁରୀ ସହରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ପକ୍ଷରୁ କରାଯାଇଛି ବୀମାର ବ୍ୟବସ୍ଥା। ସମସ୍ତ ସାମ୍ବାଦିକଙ୍କୁ କରୋନା କବଚ ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ କରାଯାଇଛି। ଗୋପାଳ ବଲ୍ଲଭ ରୋଡସ୍ଥିତ ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ବୀମା ବଣ୍ଡ ବଣ୍ଟନ କରାଯାଇଥିଲା। ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଘରେ ଘରେ ଟିକିନିଖି ଖବର ପହଞ୍ଚାଉଥିବା ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟକୁ ଲକ୍ଷ୍ୟ ରଖି ଏଭଳି ପଦକ୍ଷେପ ଗ୍ରହଣ କରିଛି ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ। ଷ୍ଟାର ହେଲ୍ଥରେ କରାଯାଇଥିବା ଏହି ବୀମାର ଅର୍ଥରାଶି ବହନ କରିଛନ୍ତି ପିଙ୍କ ପାଣି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବିଭୁ ପ୍ରସାଦ ସାହୁ। ଶ୍ରୀ ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବଣ୍ଡ ଗୁଡ଼ିକ ବଣ୍ଟନ କରିଥିଲେ। କ୍ଲବର ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ପ୍ରଦ୍ୟୁମ୍ନ ସାଠୁଆ ଓ ସୌମିତ୍ର ହରିଚନ୍ଦନ ପ୍ରମୁଖ ଏ ବୀମା ବଣ୍ଡ ବଣ୍ଟନରେ ସହଯୋଗ କରିଥିଲେ। ବାଲିସାହିର ହିଞ୍ଜଳ ଜାଗା ପଞ୍ଚାୟତ ସମିତି ପକ୍ଷରୁ ଜାଗାରେ ଥିବା ପ୍ରଭୁ ତ୍ରିକାଳେଶ୍ୱର ମହାଦେବଙ୍କର କ୍ଷୀରାଭିଷେକ, ପ୍ରଭୁ ନୃସିଂହ ଓ ସଙ୍କଟମୋଚନ ମହାବୀରଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକ୍ଷେତ୍ରର ଚାରି ଆଶ୍ରମ ମଧ୍ୟରୁ ଅନ୍ୟତମ ଭୃଗୁ ଆଶ୍ରମ ଓ ଉଗ୍ରସେନ ମନ୍ଦିର ପରିସରସ୍ଥିତ କୂପରୁ ସୁଶୀତଳ ଜଳ ଅଣାଯାଇଥିଲା। ମଙ୍ଗଳ ଆଳତୀ ଓ ଅବକାଶ ପରେ ଠାକୁରମାନଙ୍କୁ ଖେଚୁଡ଼ି ଭୋଗ କରାଯାଇ ଜଳ ଲାଗି କରାଯାଇଥିଲା। ଅନୁଷ୍ଠାନର ପୂଜକ କ୍ଷୀରୋଦ କୁମାର ଦୀକ୍ଷିତ ଜଳ ବିଜେ ପରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଠାକୁରମାନଙ୍କୁ ଜଳ ଲାଗି କରାଯାଇଥିଲା। ଜାଗାର ସଭାପତି କୁଳମଣି ସାହୁ, ଉପସଭାପତି ମାଗୁଣୀ ସାହୁ, ସମ୍ପାଦକ ଜିତେନ୍ଦ୍ର ମୁଦୁଲି, ସହ ସମ୍ପାଦକ ଲୋକନାଥ ପ୍ରଧାନ, ରବିନାରାୟଣ ସାହୁ, କୋଷାଧ୍ୟକ୍ଷ ଜୟକୃଷ୍ଣ ବେହେରା ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପଦେଷ୍ଟା ଭଗବାନ ପଣ୍ଡା, ଗଙ୍ଗାଧର ବେହେରା, ଗଙ୍ଗାଧର ସାହୁ, ପ୍ରଫୁଲ୍ଲ ଆପଟ, ପୁନିଆ ମଙ୍ଗରାଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଶାନ୍ତ ଆପଟ ଓ ହାପି ଆପଟ ପ୍ରମୁଖ କୂପରୁ ଜଳ ଆଣିବାରେ ସହଯୋଗ କରିଥିଲେ। ଶିବ ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ରୁକ୍ମିଣୀ ହରଣ ଓ ବିବାହ ନୀତି। ଲକଡାଉନ ଯୋଗୁଁ ନିରାଡମ୍ବର ଭାବେ ଏହି ପାରମ୍ପରିକ ନୀତି କେବଳ ସେବାୟତମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଲକଡାଉନ କଟକଣା ଓ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ ଯୋଗୁଁ ରୁକ୍ମିଣୀ ବିବାହ ଅବସରରେ ଅନୁଷ୍ଠିତ ହେଉଥିବା ଭୋଜି ଚଳିତ ବର୍ଷ କରାଯାଇ ନାହିଁ। ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥିରେ ଡଗରା ଆସି ମହାପ୍ରଭୁଙ୍କୁ ବିବାହ ପ୍ରସ୍ତାବ ପ୍ରଦାନ କରିଥିଲା। ଏକାଦଶୀ ତିଥିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିଲା ଦେବୀ ରୁକ୍ମିଣୀଙ୍କ ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶୁଭ ବିବାହ। ଆଜି ସକାଳ ଧୂପ ଶେଷ ହେବା ପରେ ମଦନମୋହନଙ୍କୁ ପାଲିଙ୍କିରେ ବିଜେ କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ବୀରବେଶରେ ସଜ୍ଜିତ କରାଯାଇଥିଲା। ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ବାମ ହସ୍ତରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କରିଥିଲେ। ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ଜଗମୋହନକୁ ନିଆଯାଇଥିଲା। ସେଠାରେ ଠାକୁରାଣୀଙ୍କୁ ବଧୂ ବେଶରେ ସଜ୍ଜିତ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ମଦନମୋହନ ଲଣ୍ଡାବର୍ତ୍ତଠାରେ ପାଲିଙ୍କିରେ ବିଜେ କରିଥିଲେ। ତଢ଼ାଉକରଣ ମହାଲକ୍ଷ୍ମୀଙ୍କ ବିଶ୍ୱସ୍ତ ଭାବେ ତାଳପତ୍ର ଓ ଲେଖନୀ ନେଇ ଉପସ୍ଥିତ ହେବା ପରେ ମହାଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ପତ୍ର ଲେଖିବା ଉଦ୍ଦେଶ୍ୟରେ ଭିତରଛ ମହାପାତ୍ର ତାଳପତ୍ର ଓ ଲେଖନୀ ମହାଲକ୍ଷ୍ମୀଙ୍କ ହସ୍ତ ସ୍ପର୍ଶ କରାଇ ତଢ଼ାଉକରଣଙ୍କୁ ପ୍ରଦାନ କରିଥିଲେ। ତଢ଼ାଉକରଣ ପତ୍ର ଲେଖିବା ପରେ ଭିତରଛ ମହାପାତ୍ର ରୁକ୍ମିଣୀଙ୍କୁ କରମୁଦ୍ରା ପ୍ରଦର୍ଶନ କରିଥିଲେ। ଏହି ପତ୍ର ବିପ୍ର ବ୍ରାହ୍ମଣଙ୍କ ଦ୍ୱାରା ଦ୍ୱାରିକା ନଗରୀ ରୂପକ ଲଣ୍ଡାବର୍ତ୍ତରେ ବିରାଜମାନ କରିଥିବା ମଦନମୋହନଙ୍କୁ ପ୍ରଦାନ କରାଯାଇଥିଲା।
ମଦନମୋହନଙ୍କ ପ୍ରତିନିଧି ଛାମୁ ଖୁଣ୍ଟିଆ ଏହି ପତ୍ର ପୂଜା ପଣ୍ଡାଙ୍କୁ ପ୍ରଦାନ କରିଥିଲେ। ପୂଜା ପଣ୍ଡା ପତ୍ର ପାଠ କରିଥିଲେ। ରୁକ୍ମିଣୀଙ୍କ ପତ୍ର ଶ୍ରବଣ କରିବା ପରେ ମଦନମୋହନ ରଥ ପ୍ରସ୍ତୁତ କରିବା ପାଇଁ ଆଦେଶ ଦେଇଥିଲେ। 7 ପାହାଚ ଠାରେ ରଥ ରୂପକ ବିମାନରେ ବିଜେ କରି ମଦନମୋହନ ଗଣେଶଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରୁକ୍ମିଣୀ ଅମ୍ବିକା ପୂଜା ପାଇଁ ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ଯାଇ ଅମ୍ବିକା ରୂପୀ ବିମଳା ମନ୍ଦିରରେ ବିଜେ କରି ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଏହାପରେ ମହାଲକ୍ଷ୍ମୀଙ୍କୁ ବିମଳାଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ରୁକ୍ମିଣୀ ବିମଳା ମନ୍ଦିର ବାହାରକୁ ଆସିବା ସମୟରେ ମଦନମୋହନଙ୍କ ଦ୍ୱାରା ତାଙ୍କୁ ହରଣ କରାଯାଇଥିଲା। ମଦନମୋହନଙ୍କ ପ୍ରତିନିଧି ରୂପେ ଭିତରଚ୍ଛ ମହାପାତ୍ର ରୁକ୍ମିଣୀଙ୍କୁ ମଦନମୋହନଙ୍କ ବାମ ପାର୍ଶ୍ୱରେ ରଥରେ ବିଜେ କରାଇଥିଲେ। ଜନୈକ ଶୂଦ୍ର ସେବାୟତ ଶିଶୁପାଳ ବେଶରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ମଦନମୋହନଙ୍କୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ଲୀଳା ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରତିନିଧି ରୂପେ ଛାମୁ ଖୁଣ୍ଟିଆ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥିଲେ। ଖବର ପାଇ ବଳରାମ ସେଠାରେ ପହଞ୍ଚି ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରିଥିଲେ। ଏହା ଉତ୍ତାରେ ଶ୍ରୀକୃଷ୍ଣ, ରୁକ୍ମିଣୀ, ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ମାଜଣା ମଣ୍ଡପ ଉପରେ ବିଜେ କରାଯାଇ ବିବାହ ନୀତି ସମ୍ପନ୍ନ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 180 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୌରାଞ୍ଚଳରେ ସଂକ୍ରମଣ ହ୍ରାସ ପାଇଥିବା ବେଳେ ଗ୍ରାମାଞ୍ଚଳରେ ସଂକ୍ରମଣରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ନିମାପଡ଼ା ଓ ସତ୍ୟବାଦୀ ବ୍ଲକରୁ ସର୍ବାଧିକ 28 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପିପିଲି ବ୍ଲକରୁ 22, ଗୋପ ବ୍ଲକରୁ 14, ଅସ୍ତରଙ୍ଗ ବ୍ଲକରୁ 11, ବ୍ରହ୍ମଗିରି ବ୍ଲକରୁ 10, କାକଟପୁର ବ୍ଲକରୁ 11, ପୁରୀ ସଦର ବ୍ଲକରୁ 14, କଣାସ ବ୍ଲକରୁ 7 ଓ ଡେଲାଙ୍ଗ ବ୍ଲକରୁ ଜଣେ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋଣାର୍କ ଏନ୍ଏସି ଅଞ୍ଚଳରୁ 3 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରୁ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳର 22 ଜଣ ସଂକ୍ରମିତଙ୍କ ମଧ୍ୟରୁ 28 ନମ୍ବର ୱାର୍ଡରୁ ସର୍ବାଧିକ 5 ଜଣ, 19 ନମ୍ବର ୱାର୍ଡରୁ 3 ଜଣ, 22 ନମ୍ବର ୱାର୍ଡରୁ 4 ଜଣ, 24 ନମ୍ବର ୱାର୍ଡରୁ 2 ଜଣ, 29 ନମ୍ବର ୱାର୍ଡରୁ 2 ଜଣ ଓ 31 ନମ୍ବର ୱାର୍ଡରୁ 2 ଜଣ ଚିହ୍ନଟ ହୋଇଛନ୍ତି। 5, 12, 17 ଓ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରୁ ସର୍ବାଧିକ 5 ଜଣ, ବାଲିଗୁଆଳି ପଞ୍ଚାୟତରୁ 3 ଜଣ ଏବଂ ବେଲଦଳ, ବୀରହରେକୃଷ୍ଣପୁର, ଚନ୍ଦନପୁର, ଗଡ଼ମୃଗଶିରା, ଗୌଡ଼କେରା ଓ ତଳଜଙ୍ଗ ଗ୍ରାମ ପଞ୍ଚାୟତରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ବ୍ଲକର ବଳଙ୍ଗା ଓ ଡେଣୁଆ ପଞ୍ଚାୟତରୁ 5 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଭିତ୍ତି ଗ୍ରାମରୁ 6 ଜଣ, ଅଳିଷଣ୍ଢରୁ 3 ଜଣ, ଶାଳଙ୍ଗା ପଞ୍ଚାୟତରୁ 2 ଜଣ ଓ ତୁଳସୀପୁର ପଞ୍ଚାୟତରୁ 2 ଜଣଙ୍କୁ ଚିହ୍ନଟ କରାଯାଇଛି। ଭୋଗ ସାଲଦା, ଛଣିଜଙ୍ଗ ଓ ତମ୍ପାଲ ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜିଲ୍ଲାର 6 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ 180 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।